ଦୀପାବଳିରେ ଦୀପ ଜାଳିବା, ବାଣ ଫୁଟାଇ ଖୁସି ମନାଇବା ସହ କିଛି ଲୋକ ଫିଲ୍ମ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଆମର ଏହି ସ୍ପେଶାଲ ରିପୋର୍ଟ ସେହି ଫିଲ୍ମ ପ୍ରେମୀମାନଙ୍କ ପାଇଁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଚଳିତ ବର୍ଷ ଦୀପାବଳିରେ ପ୍ରେକ୍ଷାଳୟରେ କେଉଁ ସବୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଦୀପାବଳିର ଗୋଟିଏ ଦିନ ପରେ ସିଦ୍ଧାର୍ଥ ମଲହୋତ୍ରା, ଅଜୟ ଦେବଗନ ଏବଂ ରାକୁଲ ପ୍ରୀତ ସିଂଙ୍କ ଅଭିନୀତ କମେଡି ଫିଲ୍ମ thank ଗଡ୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି। ଏଥିରେ ଅଜୟ ଦେବଗନ ଚିତ୍ରଗୁପ୍ତ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମର ଟ୍ରେଲର ଏବଂ ଗୀତ ଲୋକମାନଙ୍କୁ ପ୍ରଭାବିତ କରିଛି। ଅକ୍ଟୋବର 25ରେ ଅକ୍ଷୟ କୁମାରଙ୍କ ଫିଲ୍ମ ରାମ ସେତୁ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲରକୁ ଲୋକଙ୍କଠାରୁ ବହୁ ଭଲ ପ୍ରତିକ୍ରିୟା ମଧ୍ୟ ମିଳିଛି। ଏହି ଫିଲ୍ମରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଯଦି ଆପଣ ଦୀପାବଳିରେ ରୋମାନ୍ସ ଏବଂ କମେଡି ବ୍ୟତୀତ ଆକ୍ସନ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ସାଉଥର ନୂଆ ଚଳଚ୍ଚିତ୍ର ସର୍ଦ୍ଦାର ଦେଖିପାରିବେ। ସାଉଥ୍ ଷ୍ଟାର କାର୍ତ୍ତିଙ୍କ ଏହି ଚଳଚ୍ଚିତ୍ର ତାମିଲ, ତେଲୁଗୁ ବ୍ୟତୀତ ହିନ୍ଦୀ ଭାଷାରେ ଅକ୍ଟୋବର 21ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଯଦି ଆପଣ ହରର ଫିଲ୍ମକୁ ଭଲ ପାଆନ୍ତି, ତେବେ ଦୀପାବଳିରେ ଏକ ହରର ଫିଲ୍ମ ମଧ୍ୟ ରିଲିଜ୍ ହେଉଛି, ଯାହାର ନାମ ଗିନ୍ନା ରହିଛି। ଏହି ତେଲୁଗୁ ଚଳଚ୍ଚିତ୍ରରେ ସନି ଲିଓନି ମୁଖ୍ୟ ଭୂମିକାରେ ରହିଛନ୍ତି। ସେହିଭଳି ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ପ୍ରିନ୍ସ। ଏହା ପୂର୍ବରୁ ଏହି ଚଳଚ୍ଚିତ୍ର ଅଗଷ୍ଟ 31ରେ ରିଲିଜ୍ ହେବାର ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ଫିଲ୍ମ ଅକ୍ଟୋବର 21ରେ ମୁକ୍ତିଲାଭ କରିବ।